ମୋ ବାପା ଆଜିକି 8 ମାସ ହେଲା ଚାଲି ଯାଇଥିଲେ। ମୋ ମାଆଙ୍କୁ ଧରିକିରି ମୁଁ ବହୁତ କଷ୍ଟରେ ମୁଁ ବାଟ ଚାଲୁଥିଲି। ସେଥିରେ ବି ଭିଏମସି ମୋତେ ଏମିତି ନିର୍ଦ୍ଦୟତା ଦେଖେଇଛି।
ଏବେ ବି ମୁଁ କେତେ ଲୋକଙ୍କୁ ସାହାଯ୍ୟ ମାଗୁଛି, କେହି ସାହାଯ୍ୟ କରିବାକୁ ଚାହୁଁନାହାନ୍ତି।
22 ବର୍ଷୀୟ ଝିଅଟିଏ, ଆଖିକୁ ଠିକ୍ସେ ଦିଶୁନାହିଁ, ଦୁନିଆ କ'ଣ ସେ ଭଲସେ ଦେଖିପାରୁନାହିଁ। କିନ୍ତୁ ଏପଟେ ଘର ଛଡ଼ାଇ ନେଇଛି, ଘର ମଧ୍ୟ ଭାଙ୍ଗି ଦେଇଛନ୍ତି। ବିଏମ୍ସି ଆସି ବିନା ନୋଟିସରେ ଘର ଭାଙ୍ଗି ଦେଇଛନ୍ତି। ମା ଝିଅ ଦୁଇ ଜଣ ଯାକ ସଂଘର୍ଷ କରୁଛନ୍ତି, କେମିତି ଜୀବନ କାଟିବେ। ଘରଟି ଭାଙ୍ଗିରୁଜି ଚୁରମାର ହେଇଯାଇଛି। ଯେତିକି ବି ଜିନିଷ ଥିଲା ଘରେ, ଯେତିକି ସରଞ୍ଜାମ ଥିଲା, ସେସବୁ ମଧ୍ୟ ଆଉ ନାହିଁ, କାହିଁକି ନା ଘର ଭାଙ୍ଗି ଯାଇଛି ଆଉ ଅଧା ଜିନିଷ କିଏ ନେଇ ବି ଗଲେଣି। ଆଉ ବର୍ତ୍ତମାନ ସେଇ ଘର ଖଣ୍ଡିକ ପାଇଁ ଲଢ଼େଇ କରୁଛି 22 ବର୍ଷୀୟ ଝିଅଟିଏ। ତାଙ୍କ ସହିତ ଆଜି ତାଙ୍କ ମା ଅଛନ୍ତି। ଆଜି ମୁଁ ସେଇ ଘରେ ଅଛି। ସେ ଘରକୁ ଆପଣ ଭଲସେ ଦେଖିପାରୁଥିବେ। ଘରରେ ଆଉ କୌଣସି ସରଞ୍ଜାମ ନାହିଁ, କିଛି ବି ନାହିଁ, ପୁରା ଭାଙ୍ଗିରୁଜି ଚୁରମାର ହେଇଯାଇଛି। କେମିତି ଚଳିବ ଗୋଟେ 22 ବର୍ଷୀୟ ଝିଅ ଏବଂ ତାଙ୍କ ମା ସହିତ ବାବା ମଧ୍ୟ ନାହାନ୍ତି। ଜୀବନ ସହିତ ସଂଘର୍ଷ ସେ କେମିତି କରିବ, ଘରଟି କେମିତି ପାଇବ, ତା ସହିତ କଥା ହେବା। ଆପଣଙ୍କ ନାଁଟା କ'ଣ?
ଶିବାନୀ।
ହେଇଛି ମ୍ୟାଡ଼ାମ, କୋଉ ଦିନ ଏଇଟା କଥା ହେଲା ଆଉ ସେଇଦିନ କ'ଣ ହେଇଥିଲା?
ମ୍ୟାଡ଼ାମ, ଏଇଟା 13 ତାରିଖ ବୁଧବାର ଦିନର ଘଟଣା। 2ଟା ସମୟରେ ଏଇଠିର ଅଫିସର ଆସିଲେ, ୱାର୍ଡ଼ ଅଫିସର। ଏଇଠି ଘର ଅଛି କହିକିରି ସାଙ୍ଗେ ସାଙ୍ଗେ ଭିଏମସି ଫଟୋ ପଠେଇଦେଲେ। ଯେହେତୁ ଭିଏମସି ଫଟୋ ପଠେଇବାର ଗୋଟେ 15ରୁ 30 ମିନିଟ୍ ହେଇନି, ସାଙ୍ଗେ ସାଙ୍ଗେ ଭିଏମସି ଲୋକ ଆସିଲେ। ମୋ ଜିନିଷ ବି ଥିଲା, ମୋର ପ୍ରତ୍ୟେକଟି ଜିନିଷ ଥିଲା, ଜିନିଷ ଅଛି। କେତେ ଗୋଡ଼ ଧରିଲି, କେତେ ଅନୁରୋଧ କଲି, କେହି ବି ମୋ କଥା ନ ଶୁଣିକିରି ଜିନିଷ କାଢ଼ିବା ଯାଇକେ ବି ମୋତେ ସମୟ ଦେଇନଥିଲେ।
କରିନଥିଲୁ, କାନ୍ଥ ଥିଲା।
ସାଙ୍ଗେ ସାଙ୍ଗେ ଆସିଲେ, ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲେ। ଯେହେତୁ ଆପଣମାନେ ଦେଖିପାରୁଥିବେ, ଏଇଟା ନୂଆ ଘର ନୁହେଁ। ମୁଁ ବି ଗୋଟେ ଶିକ୍ଷିତ ଝିଅ। ଉଷା ସର୍ଭେ ପରେ ନୂଆ ଘର କରାଯାଏନି, ସେ କଥା ମୁଁ ବି ଜାଣିଛି। ଯେହେତୁ ଏତିକି ଏତିକି କାନ୍ଥ ଥିଲା, ତା ଉପରେ ରୋଡ ସାଇଡରେ ଝିଅଟା ଯେହେତୁ ରହିବି, ମୋର କଲୋନୀରେ ଘର ଭଙ୍ଗା ହେଇଯାଇଥିଲା। ଏଇ ଘରଟା ଆଜିକି 7 ବର୍ଷ ହେଲା ଅଛି। ଏ ଯେହେତୁ କଲୋନୀରେ ଘର ଭଙ୍ଗା ହେଇଥିଲା, ଏଇଠି ଅଧା କାନ୍ଥ ଅଛି, ଆଉ ଅଧା କାନ୍ଥ ଆଣିକିରି ମୁଁ ରହିବା ପାଇଁ ଚାହୁଁଥିଲି। ଯେହେତୁ ଭିଏମସି ନୋଟିସ୍ ଦେଲାନି କି କିଛି ଲିଗାଲି ନୋଟିସ୍ ନାହିଁ, କିଛି ସମୟ ନାହିଁ, ଗୋଟେ ଅଧଘଣ୍ଟା ଭିତରେ ମୋ ଘର ଭାଙ୍ଗିଦେଲେ। ମୁଁ ଭିଏମସି ଲୋକର ଗୋଡ଼ ଧରିଲି, ଅନୁରୋଧ କଲି, କେହି ବି ଶୁଣିଲେନି। ଆଜିକି 11 ଦିନ ହେଇଗଲାଣି, ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ କିଛି ଆକ୍ସନ୍ ଆସିଲାଣି, କିଛି ଫ୍ୟାସିଲିଟି ମିଳିଲାଣି। ମୁଁ ସିଏମ୍ ନବୀନ ପଟ୍ଟନାୟକ ଅନୁରୋଧ କରୁଛି, ହାତ ଯୋଡ଼ୁଛି, ମୋ ଭବିଷ୍ୟତ, ମୁଁ ପିଜି ଆଡ଼ମିସନ୍ କରିକିରି ମୁଁ କ୍ଲାସ୍ କରିପାରୁନି, କାହିଁକି ମୋ ଜିନିଷ, ମୋ ବହିପତ୍ର ସବୁ ନଷ୍ଟ ହେଇଯାଇଛି। ସେଇଥିପାଇଁ ଅନୁରୋଧ କରୁଛି, ମୋତେ କେଉଁଠି ବି ହଉ, ଘର ହଉ କି ଜାଗା ହଉ, ମୋତେ ଥାଇ ସ୍ଥାନ କରାଯାଉ। କାହିଁକି ମୁଁ ବହୁତ ଶୁଣେ ସିଏମ୍ ଭିନ୍ନକ୍ଷମ ଝିଅଙ୍କ ପାଇଁ ସାହାଯ୍ୟର ହାତ ବଢ଼ାନ୍ତି। ଯେହେତୁ ସବୁ ସହାୟତା ଆସେ, ସେ ସହାୟତା କାହିଁକି ମୋତେ ମିଳୁନି? କ'ଣ ପାଇଁ ମୋତେ ମିଳୁନି? ଯେହେତୁ ମୋର ଭଳି ଝିଅଟାକୁ ଏ ସହାୟତା ମିଳୁନି, ଆଉ କାହାକୁ ଏ ସହାୟତା ମିଳୁଛି? ମୁଁ ସିଏମ୍କୁ ରିକ୍ୱେଷ୍ଟ କରୁଛି, ଆଜିକି 11 ଦିନ ହିଁ ହେଲାଣି, କିଛି ଆକ୍ସନ୍ ନିଆ ହେଲାନି। ଯେହେତୁ ଯଥା ଜଲ୍ଦି ମୋର ଆକ୍ସନ୍ ନିଆ ହେଇଥିଲେ ବହୁତ ଭଲ ହେଇଥାନ୍ତା। କାହିଁକି ମୁଁ ଆଗକୁ ଯାଇକିରି ମୁଁ ଭବିଷ୍ୟତ ଦେଖିଛି, ମୁଁ ପିଜି କରିକିରି ମୁଁ ଟିଚର ଲାଇନରେ ଯିବା ପାଇଁ ମୋ ଭବିଷ୍ୟତ ଅନ୍ଧକାର ଭିତରକୁ ପଳାଉଛି। ପ୍ଲିଜ୍, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇଠି କେବେ ଆସିକିରି ବସିବାର ହେଉଛି, ହୋଟେଲରେ ଖାଇବାର ହେଉଛି, ଜଣଙ୍କ ଘରେ ଯାଇକିରି ଶୋଇବାର ହେଉଛି, ଏସବୁ କ'ଣ ଗୋଟେ ଝିଅ ଦ୍ୱାରା ସମ୍ଭବ? ମୋ ବାପା ଆଜିକି 8 ମାସ ହେଲା ଚାଲି ଯାଇଥିଲେ। ମୋ ମାଆଙ୍କୁ ଧରିକିରି ମୁଁ ବହୁତ କଷ୍ଟରେ ମୁଁ ବାଟ ଚାଲୁଥିଲି। ସେଥିରେ ବି ଭିଏମସି ମୋତେ ଏମିତି ନିର୍ଦ୍ଦୟତା ଦେଖେଇଛି।
ଶିବାନୀ, ଅନେକ ଦିନ ହେଇଗଲାଣି, କେମିତି ଜୀବନ କାଟୁଛ? କୋଉଠି ରହୁଛ? କେମିତି ପ୍ରୋବ୍ଲେମ ହଉଛି? ମାଙ୍କୁ ନେଇ କେମିତି ରହୁଛ? ସବୁବେଳେ ଆଖିରେ ଲୁହ ନେଇ ତମେ ସବୁବେଳେ କଥା ହୁଅ, କ'ଣ ପାଇଁ କାନ୍ଦ, କ'ଣ ପାଇଁ ଲାଗୁଛି? କୋଉଥିରେ ହାରି ଯାଇଛ ତମେ?
ଏ ଘର ମ୍ୟାଟରରେ ବି ମୁଁ ହାରି ଯାଇଛି। ଆଜି ଯାଏଙ୍କା ଜୀବନରେ ମୁଁ 22 ବର୍ଷ ମୋର କଟିଛି, ମୁଁ କୋଉଠି ବେସମ୍ମାନ ଅସମ୍ମାନ ମୁଁ ପାଇନି। ଯେହେତୁ ମୋତେ ଘର ନାହିଁ, ମୁଁ ବହୁତ ଲୋକ ବହୁତ ନାନାଦି ପ୍ରକାର କଥା କହୁଛନ୍ତି। କୋଉଠି ବି ଟିକେ ଜାଗା ପାଇଁ ଗଲେ ଲୋକ କହୁଛନ୍ତି ଯେ ଆମେ ଦେଇପାରିବୁନୁ, ଏମିତି ନାନାଦି ପ୍ରକାର କଥା ବାହାରୁଛି ଦୁନିଆରେ। ଯେହେତୁ ଗୋଟେ ଝିଅ ବଞ୍ଚିବାକୁ ଚାହୁଁଛି, ତା ମାଆକୁ ଧରିକିରି ତା ଭବିଷ୍ୟତ କରିବା ପାଇଁ ଚାହୁଁଛି, ମୁଁ ସବୁ ସାର୍ମାନଙ୍କୁ, ସିଏମ୍କୁ ରିକ୍ୱେଷ୍ଟ କରୁଛି, ମୋ ପାଇଁ କିଛି ବାଟ କଢ଼ାଯାଉ ଯଥା ଜଲ୍ଦି।
କୋଉଠି ରହୁଛ?
ଏବେ ଯେହେତୁ ଦିନରେ ସବୁ ସଫା କରି ଟିକେ ଆସିକିରି ବସୁଛୁ, ଯେହେତୁ ଅଳ୍ପ ହଉ କିଛି ଜିନିଷ ବି ଅଛି ଆମର ଏଇଠି। ହଁ, ଆଉ ସେମିତି ହେଇକିରି ବାହାରେ ଏମିତି ବସିବା କଥା, ଆଉ ହୋଟେଲରେ ଖାଉଛୁ, ରାତିରେ ଜଣଙ୍କ ଘରେ ଯାଇକିରି ଶୋଉଛୁ।
ମା ମଧ୍ୟ ଅଛନ୍ତି, ଶିବାନୀଙ୍କ ମା ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କେତେ କ'ଣ ଅସୁବିଧା ଏବେ ଆପଣ ମାନେ ଫେସ୍ କରୁଛନ୍ତି? କ'ଣ ହେଇଛି? ଆପଣଙ୍କ ସ୍ୱାମୀ ମଧ୍ୟ ଚାଲି
ଅସୁବିଧା ମାନେ ଆମେ ସେପଟେ ଯେଉଁ ଥିଲୁ ବହୁତ ବର୍ଷ ଧରି, ସେପଟେ ତ ରହିବା ଉଚିତ ନଥିଲା। ତେଣୁକରି ମୁଁ ବହୁତ କଷ୍ଟରେ ଆକୁ ପାଠ ପଢ଼ଉଥିଲି। ମୁଁ ଗୋଟେ କମ୍ପାନୀରେ କାମ କରୁଛି, ଅଫିସରେ, ବିଡ଼କୋ ଅଫିସରେ 8000 ଦରମା ପାଏ ମୁଁ। ମୁଁ ଭାରି କଷ୍ଟରେ ଆକୁ ପାଠ ପଢ଼େଇଥିଲି। ବହୁତ କଷ୍ଟରେ ମୁଁ ପାଠ ପଢ଼େଇଲି। ଯେହେତୁ ଘର ପ୍ରୋବ୍ଲେମ୍ ହେଲା, ଏଇଟା ଜଣକୁ ମୁଁ ହୋଟେଲ ଥିଲା, ତାକୁ ମୁଁ ବହୁତ ରିକ୍ୱେଷ୍ଟ କଲା ପରେ ସିଏ ମୋତେ ହୋଟେଲଟା ଦେଲେ। ଦେଲା ପରେ ମୁଁ ଝିଅଟାକୁ ନେଇକିରି କେମିତି ରହିବି କହିକିରି କାନ୍ଥ ଅଳ୍ପ ଅଳ୍ପ ମୁଁ ବାକି କରିକିରି କଲି। ମୋ ପାଖରେ ବି ପଇସା ନଥିଲା। ସେଥିରେ ପୁଣି ନାନାଦି ପ୍ରକାର କଥା କହୁଛନ୍ତି, ବୁଝିଲ? ସେ ବାକି ପଇସା ବି ମୁଁ ଦେଇନି, ଏଗୁଡ଼ା ସବୁ ନଷ୍ଟ କରିଦେଲେ। ଏବେ ବି ମୁଁ କେତେ ଲୋକଙ୍କୁ ସାହାଯ୍ୟ ମାଗୁଛି, କେହି ସାହାଯ୍ୟ କରିବାକୁ ଚାହୁଁନାହାନ୍ତି।
କ'ଣ କହୁଛନ୍ତି? ଆପଣଙ୍କ ଘର ଦେଇପାରିବେନି ବୋଲି କହୁଛନ୍ତି? କ'ଣ କହୁଛନ୍ତି?
ସେ କହୁଛନ୍ତି ଆମେ କିଛି ସାହାଯ୍ୟ କରିପାରିବୁ, ଆମ ଦ୍ୱାରା କିଛି ହେଇପାରିବ।
କୋଉଠି କୋଉଠି ଗଲେଣି ସହାୟତା ପାଇଁ?
ଆମ ୱାର୍ଡରେ ହିଁ ଯାଇଛି, ଆଉ କୋଉଠି ଯାଏ।
କ'ଣ କହୁଛନ୍ତି ଶିବାନୀ?
ସିଏ କ'ଣ ମାନେ ଆମେ କିଛି ସହାୟତା କରିପାରିବୁନୁ କହୁଛନ୍ତି। ଯେହେତୁ ଗୋଟେ ଜାଗା ୱାର୍ଡରେ ଦେଖା ହେଇଥିଲା, ମୁଁ ବୁଝୁଛି ମ୍ୟାଡ଼ାମ, ମାନେ କମିଟିର ଅର୍ଥ ବି ମୁଁ ଜାଣିଛି। ଯେହେତୁ କମିଟି ଜାଗା ସେଇଟା ମୁଁ ମାନିଲି। ଗୋଟେ ଝିଅ ଅସହାୟ, ତାର ଘର ନାହିଁ। ଯେହେତୁ ୱାର୍ଡ ତରଫରୁ ସେ ଜାଗାଟା ମତେ ଦେଲେ, ମୁଁ ସବୁ କାମ ସେଇଠି କରିସାରିଲା ପରେ, ଯେବେ ବୁନାଦି ଖୋଳା ସାରିଲା ପରେ ମତେ କହୁଛନ୍ତି ସେଠି ଜାଗା ଦିଆ ହବନି। ଏମିତି କହିକିରି ମତେ ମୋ ୱାର୍ଡ ଲୋକଙ୍କର ବି ସହମତି ମିଳୁନି। ୱାର୍ଡରେ ତ ୱାର୍ଡ ମେମ୍ବରଙ୍କର ବି ସହମତି ମତେ ମିଳୁନି।
ଆଚ୍ଛା ମ୍ୟାଡ଼ାମ, ଗୋଟେ ଝିଅ ଯିଏକି ଭିନ୍ନକ୍ଷମ, ତାକୁ ନେଇକି ଦୁନିଆରେ କେମିତି ଚଳିବେ ବୋଲି ଆପଣ ଭାବୁଛନ୍ତି?
ସେଇଟା ତ ମୁଁ ଭାଙ୍ଗି ପଡୁଛି, କେମିତି ଚଳିବି? ମୁଁ ତ ରହୁ ରହୁ ତାମାନେ ତାକୁ କିଛି ସୁବିଧା ହେଇପାରିନି। କାଲି ସକାଳେ ଯଦି ମୋର କିଛି ହେଇଯାଏ, ତେବେ ସରକାର କ'ଣ ସାହାଯ୍ୟ କରିବେ ତାକୁ? ମୁଁ ସେଇ କଥା ମୁଁ ଭାବୁଛି।
ସ୍ୱାମୀ କେତେ ଦିନ ହବ ଗଲେଣି?
8 ମାସ।
କେମିତି ଚଳୁଥିଲେ?
ମୁଁ ଏଇ କାମ କରୁଛି।
କଣ କରିବେ ବୋଲି ଏବେ ଭାବିଛନ୍ତି?
କଣ କରିବି ଭାବୁଛି, ଯଦି ସାହାଯ୍ୟ କରିଥାନ୍ତେ ଭଲ ହେଇଥାନ୍ତା, ସେଇଆ ଭାବୁଛି।
ଆଚ୍ଛା ଶିବାନୀ, କଣ କହିବ, ବର୍ତ୍ତମାନ ତମକୁ କୋଉ ପ୍ରକାରର ସାହାଯ୍ୟ ଦରକାର? ଅର୍ଥ ଅଭାବ କି କଣ ହଉଛି?
ମତେ ଆର୍ଥିକ ଅବସ୍ଥା ତ ଦେଖୁଛନ୍ତି ଆପଣ ଯେମିତି, ମୋ ଜିନିଷ ରାନ୍ଧିକି ଖାଇବା ଜିନିଷ ବି ମୋର ନଷ୍ଟ କରିଦେଇଛନ୍ତି। କିନ୍ତୁ ମତେ ଆର୍ଥିକ ସହାୟତାଠୁ ମତେ ବେଶୀ ଦରକାର ଘର ସହାୟତା। ମତେ କୋଉଠି ବି ଘର କି ଜାଗା ଯୋଉ ଜାଗାରେ ବି ଦିଆଯାଉ, ଆଉ ଆର୍ଥିକ ସହାୟତା ବି ମତେ କିଛି କରାଯାଉ।
ଏସବୁ ପ୍ରୋବ୍ଲେମ ଭିତରେ ତ ମୁଁ ଭଲ କରିପାରୁନି, ବୁଝିପାରିଲି ନା?
ଏତେ ସବୁ
ଏତେ ଟେନସନ ଭିତରେ ନା କିଛି କରିପାରୁଛି, ନା ଘର ସଜାଡ଼ି ପାରୁଛି, ନା ଆମ କଥା କେହି ବି ଶୁଣୁନାହାନ୍ତି। ସେମାନେ ଆମକୁ ଗୋଟେ ଭ୍ୟାଲୁହୀନ କରିଦେଲେ। ମାନେ ସମାଜରେ ସେମାନେ ଭାବୁଛନ୍ତି ଆମେ ଗୋଟେ ଭ୍ୟାଲୁହୀନ। ତେଣୁକରି କେହି ବି ଆମ କଥା ଶୁଣିବାକୁ ରାଜି ନାହାନ୍ତି। ଯେହେତୁ ମୁଁ କହିବା କଥା, ଯଦି ନବୀନ ବାବୁ ସାହାଯ୍ୟ କରୁଛନ୍ତି, ମୁଁ ଶୁଣିଛି, ଜାଣିଛି, ଆମ ଭଳିଆ ଲୋକକୁ ଯେତେବେଳେ ସାହାଯ୍ୟ ମିଳୁନି, ସେ କୋଉ ଭଳିଆ ଲୋକକୁ ସାହାଯ୍ୟ କରୁଛନ୍ତି, ଏଇଟା ମୁଁ କହିବାକୁ ଚାହୁଁଛି।
ଆଚ୍ଛା ଶିବାନୀ, ବର୍ତ୍ତମାନ ଯେତିକି ବି ତମେ ସହିଲଣି, କଣ କହିବ? ତ ପାଣି ଠପ ଠପ ହେଇ ପଡୁଛି ଆଉ ଏତେ ସବୁ ଜିନିଷ ଭାଙ୍ଗି ରୁଜି ଯାଇଛି, ଏବେ ବି ବହୁତ ଜିନିଷ ଭାଙ୍ଗି ଯାଇଛି। କଣ କହିବ ସେଇ ମାନେ ଦୁଃଖର ଦିନକୁ, ଯୋଉଥିରେ ଏତେ ଦିନ ହେଇଗଲାଣି ଖାଇବାକୁ ପାଉନ ବି ତମେ, କଣ ସବୁ ସହିଲଣି ଏପର୍ଯ୍ୟନ୍ତ?
ବହୁତ କିଛି ସହିଲିଣି। ଯୋଉଠିକି ଯାଉଛି ନାନାଦି ପ୍ରକାର କଥା ଶୁଣୁଛି।
କଣ ଶୁଣୁଛନ୍ତି?
ହେଲା, ମାନେ ଆମେ କାହାକୁ ସାହାଯ୍ୟ କରିପାରିବୁନୁ, ଗୋଟେ ଭିନ୍ନକ୍ଷମ ଝିଅଟାକୁ ବହୁତ କମଜୋର ଭାବୁଛନ୍ତି। ହେଲା, ମାନେ ବହୁତ କମେଣ୍ଟ କରିକିରି କଥାବାର୍ତ୍ତା କରୁଛନ୍ତି। ତାହାକୁ ବି ମୁଁ ସହୁଛି। କାହିଁକି ଆଜିକାଲି ଦୁନିଆରେ ଭିନ୍ନକ୍ଷମ ପିଲା କେବେ କମଜୋର ନୁହନ୍ତି। କାହିଁକି ମୁଁ ବି ତାଙ୍କ ସାଥିରେ ମିଶିଛୁ, ଆମେ ବି କିଛି କରିକିରି ଦୁନିଆକୁ ଦେଖେଇଛନ୍ତି। ଆଇଏଏସ୍ ହେଇଛନ୍ତି ଆମର ନନ୍ଦ ସାର୍, ସେଇ ସାର୍ ମାନେ ବି ଭିନ୍ନକ୍ଷମ ହେଇକିରି ଆଇଏଏସ୍ ହେଇପାରିଛନ୍ତି। ସେମାନେ କେବେ କମଜୋରି ନାହିଁ। ଯୋଉ ଦୁନିଆ ଭାବୁଛି ସେ କମଜୋର ନାହାନ୍ତି, ତାଙ୍କ ପରିସ୍ଥିତି କମଜୋର କରିଛି। ମୁଁ ଏତିକି ଅନୁରୋଧ କରୁଛି, ହାତ ଯୋଡୁଛି, ମତେ କିଛି ଫାଇନାନ୍ସିଆଲି ସାହାଯ୍ୟ ଆଉ କିଛି ଘର କି ଜାଗା ମତେ କୋଉଠି ଦିଆଯାଏ।
Thank you Shibani. ପାଖରେ ଥିଲେ ଶିବାନୀ ଏବଂ ତାଙ୍କ ମା ମଧ୍ୟ। ଆଖିରେ ଲୁହ ଛଳଛଳ ହେଇଯାଉଛି ତାର ଯେ ଘର ଖଣ୍ଡିଏ ନାହିଁ, କେମିତି ଚଳିବେ ଆଉ କ'ଣ କରିବେ ଏବେ, କେମିତି ସେ ଘରଟେ ବନେଇବେ, ସେଥିରେ କେମିତି ଚଳିବେ? ବାପାଟେ ନାହିଁ, ବାପା ଥିଲେ ବୋଧ ହୁଏ କିଛି ସାହାଯ୍ୟ ହେଇପାରିଥାନ୍ତା।
ମୋ ଭାଇ କି କେହି ବି ମୋର ଦୁନିଆରେ ନାହାନ୍ତି।
ଗାଁରେ ନା ପ୍ରପର୍ଟି ଅଛି ନା ଭୁବନେଶ୍ୱରରେ ମୋର କ'ଣ ଅଛି?
ବାପା ଭାଇ କେହି ନାହାନ୍ତି? ମାଙ୍କୁ ନେଇକି କେବଳ ରହୁଛନ୍ତି। 22 ବର୍ଷୀୟ ଝିଅଟି, ପାଠ ମଧ୍ୟ ସେ ପଢୁଛି, ଏପଟେ ଘର ପାଇଁ ତାର ସଂଘର୍ଷ ଚାଲିଛି। ଆଶା କରୁଛି ଏହା ଉପରେ ବହୁତ ଶୀଘ୍ର ଧ୍ୟାନ ଦିଆଯିବ ଏବଂ ତାର ଯୋଉ ଲୁହ ଆଖିରେ ବର୍ତ୍ତମାନ ଚଳଚଳ ହଉଛି, ସେ ଆଖିରୁ